ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ ଭଗବାନଙ୍କ କୃପାରୁ। ଚାଲନ୍ତୁ, ମୁଁ ଆସିକି ଆଉ ଗୋଟେ ଦୁଃଖ ଭରା ଷ୍ଟୋରି ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ ଫ୍ୟାମିଲି, ମାନେ ଆଉ ଗୋଟେ ଫ୍ୟାମିଲି ପାଖରେ ଆସି ପହଞ୍ଚି ଯାଇଛି, ଯୋଉଥିରେ ଫ୍ୟାମିଲି ମାନେ ବହୁତ ହି ଦୁଃଖରେ ବି ଅଛନ୍ତି। ସେ ଫ୍ୟାମିଲିରେ ଏତେ ମାନେ କଣ କହିବି ସାଙ୍ଗମାନେ, ବହୁତ ହି ଦୁଃଖ, ଇମୋସନାଲ, ଏଇଟା ପୁରା କ୍ରିଟିକାଲ କଣ୍ଡିସନ ଷ୍ଟୋରିଟା ଆପଣମାନଙ୍କୁ ମୁଁ କହିବି। ରିଏଲି ଫ୍ୟାମିଲିରେ ସେମିତି ଘଟଣା ଘଟିଛି, ଆପଣମାନଙ୍କୁ କହିବି। ସେଇଟା ହିଁ ଗୋଟେ ସେ ସେମ୍ ଗାଁରେ ହିଁ ଅଛି ସାଙ୍ଗମାନେ, ସେମ୍ ଲୋକେସନ, କୋରାପୁଟ ଡିଷ୍ଟ୍ରିକ୍ଟ, ବେପିଗୁଡ଼ା ବ୍ଲକ, ମାଝିଗୁଡ଼ା ପଞ୍ଚାୟତ। ଚାଲନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଏଇଠି। ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ଫ୍ୟାମିଲିରେ ଶୁଣିବାକୁ ପାଇଲି ତାଙ୍କର ଗୋଟେ ପୁଅ ଅଛନ୍ତି ସାଙ୍ଗମାନେ, ପୁଅ, ବଡ ପୁଅ, ତାଙ୍କୁ ମିନିମମ୍ 10 ବର୍ଷ, 11 ବର୍ଷ ଛୁଆଟା। ସେ ପାରାଲାଇଜ ହେଇଯାଇଛି, ଛୋଟବେଳୁ ପାରାଲାଇଜ। ତାର ମାନେ ହାତ, ଗୋଡ, ମାଇଣ୍ଡ କିଛି ବି କାମ କରୁନି। ସେ ସେମିତି ଗଡ଼ିକି ହିଁ ରହିଛି ତଳେ। ତା ଫ୍ୟାମିଲି ମାନଙ୍କ ସହିତ କେମିତି ସେ ଲାଇଫ କାଟୁଛି, ସେଇଟା ମୁଁ ପଚାରିବା। ଘର ଲୋକମାନେ କେମିତି କଣ, ବହୁତ ହି ଷ୍ଟ୍ରଗଲିଂ ରେ ସେ ଅଛି ସାଙ୍ଗମାନେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଏଠି ଫ୍ୟାମିଲି, ତାଙ୍କ ବାବା ମା ଅଛନ୍ତି, କେତେ ବର୍ଷ ହେଲା ଜନ୍ମରୁ କି କେବେଠୁ ଏମିତି ହେଇଛି, ସବୁ ତ ପଚାରିବା। ତାଙ୍କ ବାବା ଅଛନ୍ତି, ଦେଖନ୍ତୁ। ସୋ ଫାଇନାଲ ଦେଖନ୍ତୁ, ଏଠି ଅଙ୍କଲ ଅଛନ୍ତି, ମଉସାଙ୍କୁ ପଚାରିବା। ଆଉ ତାଙ୍କ ଫାଷ୍ଟ ଆମେ କଥା ହେବା, କେମିତି କେବେଠୁ ହେଲା, କଣ କଣ ସବୁ ସରକାର ସୁବିଧା କଣ ମିଳିଲା କି ନାହିଁ। ହେଲେ ମଉସା, ନମସ୍କାର।
ନମସ୍କାର।
ଭଲ ଆଚାସ?
ଭଲ।
ନହେଲେ ଆଜି କେମିତି ଯାଇଲେ କେନ୍ତା?
ହାଟ ଯାଇଥିଲୁ ପନିପରିବା ବିକିବା ପାଇଁ, ଚାଷ କରିବା ଲୋକ ତ।
ହେଲେ ଚାଷ କଲା ଚାଷ କିନା କହିଗଲା?
ଚାଷ ହେଲେ ପନିପରିବା ଏମିତି ଚାଷବାସ କରୁଛୁ ଆମେ। ହାଟକୁ ଯାଇଥିଲୁ, ବୁଧବାର ହାଟକୁ।
ହେଲେ ବାଡ଼ିରେ କି କି ଚାଷ କରୁଛ?
ବାଇଗଣ ଅଛି, ମରିଚ ଅଛି, ପିଆଜ, ଜହ୍ନା ଏଇଟା କରୁଛୁ।
ସୋ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହଉଛନ୍ତି ମଉସା ଜଣକ, ତାଙ୍କର ପୁଅ ହେଇଠି ଆପଣମାନଙ୍କୁ ଦେଖେଇବି। ଏଇଟା ହଉଛି ବାବୁ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବାବୁ, ଏଇଟା ତାଙ୍କ ଜେଜେମା। ହେଲେ ମଉସା, ତମର ପୁଅକୁ କେତେ ବର୍ଷ ବୋଲେ କେତେ ବର୍ଷ ହେଲା ଏମିତି ହେଇକରି?
14 ବର୍ଷ ହେଇଗଲାଣି, ଜନ୍ମଠୁ ତ ଏମିତି ଅଛି।
ଜନ୍ମରୁ ଆକା?
ଜନ୍ମରୁ ଆକା।
14 ବର୍ଷ ହେଇଗଲାଣି କି? ହେଲେ ସରକାର ତରଫରୁ କାଇଁ ସୁବିଧା ଆସିଲା କି ନାହିଁ?
ସୁବିଧା ବୋଲେ ସାଇକେଲ ଫାଇକେଲ ନିଅ ଆସ ବୋଲି କହିଲେ, ଆମେ ଯାଇନୁ। ପେନସନ ଖାଲି ମିଳୁଛି।
ପେନସନ କେତେ ମିଳିଲାନି?
ଏବେ 3500 ହେଲା, ଆଗରୁ 700, 700ରୁ 1200 ମିଳୁଥିଲା।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପୁଅ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଘରେ ଝିଅ ଜନ୍ମ ହେବାଠୁ ପୁଅ ଜନ୍ମ ହେଲା ବହୁତ ଖୁସି ହେଇଥାଉ। ଗୋଟେ ଘରେ ପୁଅ ଜନ୍ମ ହେଲା, ଯେହେତୁ କି ଗୋଟେ ଘରେ ଆସିଲା, ଜଣଙ୍କର ବୋଝ କମ ହେଲା, ପୁଅ ଜନ୍ମ ହେଲା। ଯେତେବେଳେ ବାପା ମା ବୁଢା ହେଇଗଲେ, ପୁଅ ଆମକୁ ଦେଖିବ ବୋଲି ଆମେ ସମସ୍ତଙ୍କର ଆମ ଗୋଟେ ଆଶା ଥାଏ। ସେମିତି ଏଠି ପୁଅ ଜନ୍ମ ହେଲା, କିନ୍ତୁ କଣ କରିବ ସାଙ୍ଗମାନେ, ପୁଅ ପାରାଲାଇସ୍ ହେଇଯାଇଛି ଛୋଟରୁ ପାରାଲାଇସ୍। ଏବେ ହେଲାଣି 14 ବର୍ଷ ହେଇଗଲାଣି ତାକୁ, 14 ବର୍ଷ ହେଇକି ପାରାଲାଇସ୍ ହେଇଛି। ସରକାର ସୁବିଧା ଏତିକି ଖାଲି ପେନସନ ମିଳୁଛି ଏବେ। କିନ୍ତୁ ମୁଁ ଏତିକି ଆପଣଙ୍କୁ ଅନୁରୋଧ କରିବି, ଏଇଟା ବହୁତ ଦୁଃଖ, ମିନ୍ସ it's very, ମତେ ବହୁତ ଦୁଃଖ ଲାଗୁଛି। It's very really, guys, means it's very critical condition, means just you think what will be thinking about this boys, means their parents, ମାନେ ବାବା ମାନଙ୍କ ଲାଇଫରେ କଣ କରୁଥିବ, ତାଙ୍କ ମାଇଣ୍ଡରେ କଣ ଚାଲୁଥିବ। ମାନେ maybe they are feeling very sad because means each and every parents, they need a boy child. You may know, guys, in each and every family they may need boy child, but what to do, they have one boy child, but boy is like means ସେ ପାରାଲାଇଜ ହେଇଯାଇଛି। ଏତିକି ମୁଁ ଭଗବାନଙ୍କୁ ଡାକିବି ଆଉ ଏତିକି ସରକାରକୁ ଅନୁରୋଧ କରିବି ଯେ ଯୋଉ ଆଙ୍କୁ ଯୋଉ ସରକାର ତରଫରୁ ଯୋଉ ସାଇକେଲଟା ମିଳୁଛି, ହ୍ୱିଲ ଚେୟାର, at least ସେ ହ୍ୱିଲ ଚେୟାର ଯଦି ମିଳିଯିବ, ସେ ନିଜେ ବି ବଡ, ଏବେ ତ 14 ବର୍ଷ, ସେ ଯେତେବେଳେ ବଡ ହବ ନିଜେ ସେ ଚେୟାର ସାହାରା ବି ନେଇପାରିବ। ଯଦି ଏବେ ତାକୁ ହ୍ୱିଲ ଚେୟାର ନାହିଁ, କିଛି ନାହିଁ, ହେଲେ ବି ସେମାନେ ତ ଯେତେବେଳେ କାମ କଲା ବେଳକୁ ସବୁବେଳେ ତ ତା ପାଖରେ ସୁବିଧା କିଏ ନଥିବେ ନା, ଫ୍ୟାମିଲି ତ ସବୁବେଳେ ନଥିବେ, ସେତେବେଳେ ସେ ନିଜେ ତା ନିଜେ କେୟାର ନେଲା ବେଳେ ଯଦି କିଏ ତା ପାଖରେ ଥିଲେ ତ ବହୁତ ଭଲ ହେଇଥାନ୍ତା। ତେବେ ମୁଁ ଏତିକି ଆପଣଙ୍କୁ ଅନୁରୋଧ କରିବି ସରକାରକୁ, ଏ ଛୁଆର ମାନେ ବାବୁର critical condition, just understand and just give some facility to this family, ଯୋଉଥିକି ଆଙ୍କର please listen some difficulties and some ମାନେ ଯାହା ବି କଷ୍ଟ ଦୁଃଖ ମାନେ ଫ୍ୟାମିଲି ଫେସ୍ କରୁଛନ୍ତି, ସେଇଟା ଆପଣମାନେ ଟିକେ ଦେଖନ୍ତୁ ଆଉ ଫ୍ୟାମିଲିକୁ ହେଲ୍ପ କରନ୍ତୁ। ସ୍ପେଶାଲି ବାବୁ ପାଇଁ ମୁଁ କହୁଛି ଆପଣଙ୍କୁ, ହ୍ୱିଲ୍ ଚେୟାର ଗୋଟେ ଦେଇ ଦିଅନ୍ତୁ, ଭଲ ହେଇଯିବ। କାହିଁକି ନା ସ୍ପେଶାଲି ମୁଁ ଯୋଉମାନେ black, means those person are in charge in this block, ଯୋଉମାନେ ବ୍ଲକ ଲେଭେଲରେ ଅଛନ୍ତି, ବିଡିଓ କିମ୍ବା ଯୋଉମାନେ ପିଓ, ଯିଏ ବି ମେନ୍ ଇନଚାର୍ଜରେ ଅଛନ୍ତି, I specially request to them, please see this critical condition of this family of boy child and supply some wheelchair to the little boy, because ଯେତେବେଳେ ବି ଗୋଟେ ଘରେ କିଏ ଜନ୍ମ ହେଲେ ଆମେ ତା ବାବା ମା ଛୁଆର ଭବିଷ୍ୟତ ପାଇଁ ଆମେ ଆରେଞ୍ଜ କରିବୁ, ଆମେ ତାଙ୍କ ଭବିଷ୍ୟତ କେମିତି ଆଗକୁ ଯିବ ତାର ଇଏ କରିକି ରଖୁ। କିନ୍ତୁ କଣ କରିବା, ପୁଅର ଭବିଷ୍ୟତ ଅଧା ଅଧାରେ ହିଁ ଅଟକି ଗଲା ଟାଇପ ହେଇଯାଇଛି ସାଙ୍ଗମାନେ। ମତେ ବହୁତ ଦୁଃଖ ଲାଗୁଛି, ଯେହେତୁ କି ଆପଣମାନେ ଦେଖିପାରୁଥିବେ, ଇଏ ଦିନେ ବଡ ହେଇଥାନ୍ତା, ପାଠ ପଢିକି ତା ଲାଇଫରେ ବି କିଛି କରିପାରିଥାନ୍ତା। କଣ କରିବେ ସାଙ୍ଗମାନେ, ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ, ଦେଖନ୍ତୁ ତାର mind, there is no concentration mind, ମାନେ ତାର କଣ କରିବେ।
ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି ଫ୍ୟାମିଲିକୁ। ତମେ ଭାବନ୍ତୁ, ମତେ ଯେତେବେଳେ ଦେଖି ଦୁଃଖ ଲାଗେ, ତା ଫ୍ୟାମିଲିକୁ କଣ ତାଙ୍କ ଲାଇଫରେ ବିତୁଥିବ, ଯେତେବେଳେ ଗୋଟେ ପୁଅ ସେମିତି ହେଇଯାଇଛି। ସୋ ପ୍ଲିଜ ଆପଣମାନେ ବ୍ଲେସିଂସ୍ କର। ଯୋଉ ବି ଭାଇ ଭଉଣୀ ମାନେ ଏ ଭିଡିଓ ଦେଖୁଛନ୍ତି, ଅଧିକ ଅଧିକ ସେୟାର କର। ମାଝିଗୁଡା ପଞ୍ଚାୟତରେ ଆସନ୍ତୁ, ଗାଁ ଗ୍ରାମ ମାଝିଗୁଡା, ଏ ଫ୍ୟାମିଲିରେ ଆସିକି ଭେଟିକି ଯାଆନ୍ତୁ। ଆପଣମାନେ ବି ଆସିକି କିଛି କିଛି ସେୟାର କରିଦିଅନ୍ତୁ, ମାନେ ଆସିକି କଣ କଣ ତାଙ୍କୁ ହେଲ୍ପ କରିଦେଇକି ଯାଆନ୍ତୁ, କିଛି କ୍ଲଥ୍ସ ହଉ କିମ୍ବା ପଇସା ହଉ, ଯେମିତିକି ଫ୍ୟାମିଲି ମାନେ ଚାହିଁଲେ ଆର ଭଲରେ ସେ ଇଲାଜ ବି କରିପାରନ୍ତି। ସେତିକି ମୁଁ ଆପଣଙ୍କୁ କରିପାରିବି, କାହିଁକି ତାର ମାଇଣ୍ଡ କନସିୟନ୍ସ ନାହିଁ, ସିଏ ଠିକ ସେ ବୁଝିପାରୁନି କଣ ବି ସେଟା। ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ପ୍ଲିଜ। ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆକୁ ଭଗବାନ ଆଶୀର୍ବାଦ କରନ୍ତୁ, ମହାଦେବ ଜୟ ବଜରଙ୍ଗବାଲିଙ୍କ ଆଶୀର୍ବାଦ ଥାଉ ସବୁବେଳେ, ତାଙ୍କ ଫ୍ୟାମିଲିକୁ ଆଶୀର୍ବାଦ କରନ୍ତୁ। ଏତିକି ମୁଁ ଆପଣ only I request from the corner of my heart to the government of Odisha, please supply some wheelchair to the little boy who is struggling and suffering in her life in difficulties where he is lots of struggle and difficulties. Each and every moment in her eyes there is tears are flowing. So please support to this little boy and help. ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ସୋ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।